ଷ୍ଟାର୍ଟିଂ ପ୍ରାଇସ୍ ଆମେ ବର୍ତ୍ତମାନ 30,000ରୁ ସ୍କୁଟି ଆରମ୍ଭ ଅଛି, 25,000ରୁ ବାଇକ୍ ଆରମ୍ଭ ଅଛି। ନିରନ୍ତର ଭାବରେ ଲୋକମାନଙ୍କ ସହିତ ସେବା କରିକି ଆସିଛୁ ଏବଂ ସେଇ ଟ୍ରଷ୍ଟଫୁଲ୍ ସଂସ୍ଥା ଆମର, ଏ ଦିନ ଅଧେର ସଂସ୍ଥା ନୁହେଁ। ଅର୍ଚିତା ମୋଟର୍ସ 2008ରୁ ଆମେ ଆରମ୍ଭ କଲୁଣି।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛେ ଅର୍ଚିତା ମୋଟର୍ସରେ, ଯାହା ଅବସ୍ଥିତ ଅଛି ପାଣ୍ଡ୍ରା, ଭୁବନେଶ୍ୱର। ଆଉ ଜାଣିଛନ୍ତି, ଅର୍ଚିତା ମୋଟର୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରେ ସେକେଣ୍ଡ ହ୍ୟାଣ୍ଡ ଭେହିକଲ୍ସ, ତା ସହିତ sale, service and spare parts। ତ ଆସନ୍ତୁ ଭିତରକୁ ଯିବା। ବହୁତ ସାରା ଗାଡ଼ି ରଖାଯାଇଛି ଡିଫରେଣ୍ଟ ବ୍ରାଣ୍ଡର, ତାହା ଏକ୍ସପ୍ଲୋର କରିବା ଆଉ ଇନଫର୍ମେସନ୍ କଲେକ୍ଟ କରିବା। ଚାଲନ୍ତୁ।
2022ର ଆକ୍ଟିଭା 125, ଯେଉଁଟା 75 ଅଛି। ଇଏ ଅଛି ଆପଣଙ୍କର 2022ର 4V ଅଛି। ଆପଣଙ୍କର ଗାଡ଼ି ରେଟ୍ ରହିବ ଆପଣଙ୍କର 70,000 ଟଙ୍କା। ଏଇଟା ରହିବ ଆପଣଙ୍କର 220 ଅଛି, 90,000 ଟଙ୍କା ରହିବ। ଇଏ 220 ରହିବ ଆପଣଙ୍କର 68 ରହିବ। 220 ଆପଣଙ୍କର ରହିବ 70। ଏମିତି ବହୁତ ଗୁଡ଼ିଏ ଗାଡ଼ି ରହିଛି, ଯେଉଁଟାକି ଆପଣଙ୍କ ବେସିକ୍ ପ୍ରାଇସ୍ ତ ସବୁ କିଛି କହିହେବନି। ଏଠାରେ ପହଞ୍ଚିଲେ ଆପଣଙ୍କୁ ବୁଲେଟ୍ଠୁ ଆରମ୍ଭ କରିକି, ଜାଭାଠୁ ଆରମ୍ଭ କରିକି ଆପଣ ଯେକୌଣସି ଗାଡ଼ି ଖୋଜିବେ, କଣ୍ଟାକ୍ଟ ବେସିସ୍ରେ ଆପଣ କଲ୍ କରିକି ବୁଝିପାରିବେ ପ୍ରାଇସ୍ ବିଷୟରେ। ଏବଂ ଆମେ ବି ଆପଣଙ୍କର architamotors.comରେ ଆପଣଙ୍କର ୱେବସାଇଟ୍ ଖୋଲି ଦେଇଛୁ। ସେଥିପାଇଁ ଆପଣଙ୍କୁ ଗୋଟେ ଲିଙ୍କ୍ ଦିଆଯିବ, ସେଥିରେ ବି ଆପଣ ଫିଜିକାଲି ଦେଖି ନେଇପାରିବେ। ଫଟୋ ୱିଥ୍ ଗାଡ଼ିର କାଗଜପତ୍ର, ଡକୁମେଣ୍ଟେସନ୍ ସବୁକିଛି ସେଥିରେ ମେଣ୍ଟେନ୍ ହେଇକି ଦିଆଯାଉଛି, ଯେଉଁଟାକି ଆପଣ ଡିସେମ୍ବର 15 ତାରିଖଠୁ ଏସବୁ ସୁବିଧା ଆମେ ଆଭେଲେବଲ୍ କରିପାରିବୁ।
ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ଅର୍ଚିତା ମୋଟର୍ସର ଶୁଭମ ଭାଇ। ତ ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା ଆଉ ଗାଡ଼ି ରିଲେଟେଡ୍ ଯାହା ବି କିଛି ସୂଚନା ରହିଛି ତାହା ସଂଗ୍ରହ କରିବା। ପ୍ରଣାମ ଭାଇ, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ଠିକ୍ ଅଛି ମ୍ୟାଡ଼ାମ୍, ପ୍ରଣାମ।
ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଜାଣିବା ପାଇଁ ଚାହୁଁଛି, ଆମେ ସମସ୍ତେ ଜାଣିଛେ Archita Motor is famous for sale, service ଆଉ ସ୍ପେୟାର। ତ ଆପଣ ଏଠି କ'ଣ କ'ଣ ପ୍ରୋଭାଇଡ୍ କରୁଛନ୍ତି, ଫିଚର୍ସ ଆଉ ଫେସିଲିଟିସ୍?
ତିନିଟା କି ମ୍ୟାଡ଼ାମ୍ ପ୍ରୋଭାଇଡ଼ କରୁଛୁ। ସେଲ୍ସ କରୁଛୁ, ପରଚେଜ୍ କରୁଛୁ, ସର୍ଭିସିଂ ବି ଦେଉଛୁ ଗାଡ଼ି।
ତ ସାର୍, ଆମେ ଦେଖିପାରୁଛୁ ଏଠି ବହୁତ ସାରା ଗାଡ଼ି ଅଛି। ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ଲୋକମାନଙ୍କୁ ପ୍ରଦାନ କରନ୍ତି। ତ ଆପଣ ଗାଡ଼ି କୁହନ୍ତୁ। ଓକେ, ସେଲ୍ ପରଚେଜ ସବୁ ରହିଛି। ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଗାଡ଼ି ଦେଖାନ୍ତୁ ଆଉ ବେସିକ୍ ଷ୍ଟାର୍ଟିଂ ପ୍ରାଇସ୍ଟା ଆମକୁ କୁହନ୍ତୁ।
ଆମର ଷ୍ଟାର୍ଟିଂ ପ୍ରାଇସ୍ ଅଛି 25,000ରୁ ଷ୍ଟାର୍ଟିଂ ରହୁଛି। ଆମର ଲାଷ୍ଟ ପ୍ରାଇସ୍ ଅଛି 3 ଲକ୍ଷ 10।
ସାର୍, ଷ୍ଟାର୍ଟିଂ ତ 25,000ରୁ ହେଇଯାଉଛି। ଆପଣଙ୍କ ପାଖରେ କେମିତିଆ ଗାଡ଼ି ରହିଛି, କ'ଣ ମଡେଲ ରହିଛି?
ଆମର ସ୍ପ୍ଲେଣ୍ଡର ପ୍ଲସ୍ରୁ ଆରମ୍ଭ କରିକି ଜିଟି ପର୍ଯ୍ୟନ୍ତ ଅଛି।
ସାର୍, ମୋର ଗୋଟେ କ୍ୱେଶ୍ଚନ୍ ଥାଇପାରେ, ଦର୍ଶକମାନଙ୍କ ତରଫରୁ ପଚାରିବା ପାଇଁ ଚାହିଁବି। ଯେବେ ଆମେ ଗୋଟେ ଗାଡ଼ି କିଣିବା ପାଇଁ ଯାଉଛୁ, ତାର proper registration, documentation, paper work, signing ଏସବୁ ବହୁତ ଜରୁରୀ ଥାଏ। ତ ଆପଣ ଏସବୁ ଡିଟେଲ୍ସ ଉପରେ କେତେ ଧ୍ୟାନ ଦିଅନ୍ତି?
ମ୍ୟାଡ଼ାମ୍, ଆମର ତ ଆଜି ପର୍ଯ୍ୟନ୍ତ ଏମିତି କମ୍ପ୍ଲେନ୍ ବି ଆସିନି। ଆମେ ହାଟରେ ଗୋଟେ କଷ୍ଟମରକୁ ମାସେ, ଲାଷ୍ଟ ମାସେ ପର୍ଯ୍ୟନ୍ତ ଟାଇମ୍ ନେଉଛୁ। ଯଦି ବି କିଛି ବା ପେପର ଆମର ପ୍ରୋବ୍ଲେମ୍ ରହିଲା, 2 ମାସ ବି ହେଇପାରେ।
ତ ଭାଇ, ମୁଁ ଆଉ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଯେହେତୁ କଷ୍ଟମରର ସର୍ଭିସ୍ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ କଷ୍ଟମରମାନଙ୍କ ଫିଡବ୍ୟାକ୍ କ'ଣ ରହିଛି?
ଫିଡ଼ବ୍ୟାକ୍ ଠିକ୍ଠାକ୍ ଅଛି।
ଆଉ ଯଦି ଭାବନ୍ତୁ ମୁଁ ଜଣେ କଷ୍ଟମର ଆଉ ମୁଁ ଗାଡ଼ି ନେଉଛି, ତ ଆପଣ ମୋତେ କେତେ ଦିନର ୱାରେଣ୍ଟି ଦେଉଛନ୍ତି?
ୱାନ୍ ମନ୍ଥ ପାଇଁକା ୱାରେଣ୍ଟି ଇଞ୍ଜିନ୍ ଉପରେ।
ଦର୍ଶକ ବନ୍ଧୁ, ଭାଇ ତରଫରୁ ଆମେ ଜାଣିବା ପାଇଁ ପାଇଲୁ ଇଞ୍ଜିନ୍ ଉପରେ ଆପଣଙ୍କୁ ୱାନ୍ ମନ୍ଥର ୱାରେଣ୍ଟି ମିଳିଯାଉଛି। ଆଉ କ'ଣ ଫାଇନାନ୍ସିଆଲ ସର୍ଭିସେସ୍ ଆପଣମାନେ ପ୍ରଦାନ କରୁଛନ୍ତି?
IDFC ଦେଉଛି, ରିଫାଇନାନ୍ସ ଦେଉଛି। ଆମର 30% ଡାଉନ୍ ପେମେଣ୍ଟ ରହୁଛି, ସେତିକି ଅଛି। କେବଳ IDFC ହିଁ ଦେଉଛି ରିଫାଇନାନ୍ସ।
ଠିକ୍ ଅଛି। ତ ସାର୍, ଆଜ୍ ଏ କଷ୍ଟମର ମୁଁ ଯେବେ ଆପଣଙ୍କ ଶୋରୁମକୁ ଆସୁଛି, ମୋର ସବୁଠୁ ବଡ଼ କନସର୍ନ ରହିବ ମୋ ଗାଡ଼ିକୁ ଦେଖିବି, ଅପରେଟ୍ କରିବି, ଗୋଟେ ଟେଷ୍ଟ ଡ୍ରାଇଭ୍ ନେବି ଆଉ ଲାଇଭ୍ ଡେମନଷ୍ଟ୍ରେସନ୍ ଏକ୍ସପିରିଏନ୍ସ କରିବି। ତ ସେହି ମାତ୍ରାରେ ଆପଣମାନେ କେତେ କମ୍ଫର୍ଟେବଲି କଷ୍ଟମରକୁ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି?
ଦେଖନ୍ତୁ, ଗାଡ଼ି ଆଗ ଆସିବେ, ଦେଖିବେ, ଆପଣଙ୍କର ଫାଇନାଲ୍ ହେଲା ପରେ ଆମେ ଗାଡ଼ି ବାହାର କରିବୁ, ମାନେ ଟେଷ୍ଟ ରାଇଡ଼୍ ପାଇଁକା। ଆଉ ଟେଷ୍ଟ ରାଇଡ଼୍ ହାଟଟା ଆମେ 1 କିଲୋମିଟର ଭିତରେ ହିଁ ଦେବୁ। ଯାହା ବି କାମ ଅଛି ଆମେ ଚଲେଇଲା ପରେ ଆମେ କରିକି ଦେବୁ। ଗାଡ଼ି ନେଲା ପରେ ଇଞ୍ଜିନ୍ ଉପରେ ହିଁ ଆମେ କେବଳ ମାସେ ୱାରେଣ୍ଟି ଦେଉଛୁ। ଆଉ ବାକି ଆମେ ମାନେ ଗାଡ଼ି ଆଜି ନେବେ, ମାସ ପରେ କି 2 ମାସ ପରେ, 3 ମାସ ପରେ ଯଦି ପ୍ରୋବ୍ଲେମ୍ ଆସିଲା, ସେତେବେଳକୁ ଆପଣ ଗାଡ଼ି ଆଣିକି ଆସିବେ, ସ୍ପେୟାର ଆପଣଙ୍କର, ଲେବର ଚାର୍ଜ ଫ୍ରି।
ଦର୍ଶକ ବନ୍ଧୁ, ଭାଇ ଆମକୁ ଯେଉଁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି, ଆଶା କରୁଛି ଆପଣମାନେ ତାହା ଜାଣିପାରୁଥିବେ, ବୁଝିପାରୁଥିବେ। ସାର୍, ମୁଁ ପଚାରିବା ପାଇଁ ଚାହୁଁଛି, ଯେବେ ଜଣେ ଗାଡ଼ି ପରଚେଜ୍ କଲା, ତାପରେ ଯେଉଁ ପିକଅପ୍, ଡେଲିଭରି, ଟ୍ରାନ୍ସପୋର୍ଟେସନ୍, ସେସବୁ କିଏ ବୁଝେ?
ଆମେ ସେଇଟା କରିବୁ। ଗାଡ଼ି ଯେତେବେଳେ ଆପଣ ନେବେ, ଏଠିକି ଆସିବେ, ନିଜେ ଦେଖିବେ, ଗାଡ଼ି ନେଇକି ଯାଇପାରିବେ। ସେଇଟା ନାହିଁ ଯେ ଯେଉଁ ଅନଲାଇନ୍ ଆଡ଼ଭାନ୍ସ ପଠାଇବେ, ଆମକୁ ଆଡ଼ଭାନ୍ସ ଆମେ ପଠାଇ ଦେଉଛୁ, ଆମକୁ ଗାଡ଼ି ଡେଲିଭରି, ହୋମ୍ ଡେଲିଭରି, ସେସବୁ ସୁବିଧା ଆମର ନାହିଁ। ଯାହା ଆସିବେ ଡାଇରେକ୍ଟ ସୋରୁମ୍ ପାଇଁକା ଆସିବା ପାଇଁ ପଡ଼ିବ।
ଆଉ ବାକି ଯଦି ଜଣେ କଷ୍ଟମର ଆପଣଙ୍କ ପାଖରୁ ଗାଡ଼ି ନେଉଛନ୍ତି, କେତେ ଦିନର ମେଣ୍ଟେନାନ୍ସ, କେୟାର, ସେସବୁ କେମିତି ଥାଉଛି?
ଫାଷ୍ଟ ୱାନ୍ ମନ୍ଥ ରହୁଛି।
ୱାନ୍ ମନ୍ଥରେ କେବଳ ଇଞ୍ଜିନ୍ ଉପରେ ଦିଆହେଉଛି। ଗାଡ଼ି ନେଲା ବେଳକୁ ଯାହା ବି କାମ ଅଛି, ମନେକର ଗାଡ଼ି ଆଜି ନେଲେ ଆପଣଙ୍କର 15 ଦିନ ପରେ ଯଦି ବ୍ୟାଟେରୀର ବି ପ୍ରୋବ୍ଲେମ୍ ଆସିଲା, ସେଇଟା ଆମେ କରିକି ଦେବୁ।
ଆଉ ବାଇଚାନ୍ସ ଯଦି ମାସଟି ପରେ ଗାଡ଼ିରେ କିଛି ପ୍ରୋବ୍ଲେମ୍ସ ଆସିଲା, ଆପଣମାନେ ଆଫ୍ଟର ସେଲ୍ ସର୍ଭିସେସ୍ ପ୍ରୋଭାଇଡ୍ କରୁଛନ୍ତି?
ସେଇଟା ହିଁ କରିବୁ ସେତେବେଳକୁ।
ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ଅର୍ଚିତା ମୋଟର୍ସର ହେମନ୍ତ ସାର୍। ପ୍ରଣାମ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
Thank you, welcome to.
ତ ସାର୍, ଆମେ ଜାଣିଛେ Archita Motor is famous for sale, services ଆଉ ସ୍ପେୟାର ପାର୍ଟସ୍। ତ ଆପଣଙ୍କର ଏଇ ପର୍ଟିକୁଲାର ଶୋରୁମ୍ରେ ଆପଣମାନେ ଦର୍ଶକମାନଙ୍କୁ ଆଉ କଷ୍ଟମରମାନଙ୍କୁ କ'ଣ କ'ଣ ସର୍ଭିସେସ୍ ପ୍ରୋଭାଇଡ୍ କରନ୍ତି, ତାହା କହିଦିଅନ୍ତୁ।
ଆମର ଯେମିତି ଆପଣ ନ୍ୟୁ ସୋରୁମ୍ରେ ଗଲେ ପ୍ରୋଭାଇଡ଼ ରହୁଛି ଆପଣଙ୍କର ଫିଜିକାଲି ଆପଣଙ୍କର ରହୁଛି ସେଲ୍ସ, ସର୍ଭିସ୍ ଆଉ ସ୍ପେୟାର ପାର୍ଟସ୍। ଯେମିତି ଜେନ୍ୟୁନ୍ ସ୍ପେୟାର ପାର୍ଟସ୍ ମିଳେ, ସେମିତି ସବୁ ପ୍ରକାର ପ୍ରୋଭାଇଡ଼ ରହୁଛି। ତେଣୁ ଆପଣଙ୍କ ପାଇଁ ଯେକୌଣସି ଗାଡ଼ି ଆମର ବି ବିକୁଛୁ, ତାକୁ sale and service and spare ପାର୍ଟସରେ କରିକି ବି ଦେଉଛୁ।
ଓକେ, ତ ସାର୍, ଯଦି ମୁଁ ଆପଣଙ୍କୁ as a customer point of view ପଚାରୁଛି, ଯେବେ ଆମେ ଗୋଟେ ଗାଡ଼ି ପରଚେଜ୍ କରୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତା ପେପର ୱାର୍କ, ତା ଡକ୍ୟୁମେଣ୍ଟେସନ୍, ତାର ପ୍ରପର ରେଜିଷ୍ଟ୍ରେସନ, ଗାଡ଼ି ଅଥେଣ୍ଟିକ୍ ଥିବା ଦରକାର। ତ ଏସବୁ ଡିଲ୍ କଲା ଭିତରେ କିଛି ଫ୍ରଡ୍ ନ ବାହାରିବାର ଅଛି। ତ ଏସବୁ ଜିନିଷ ବିଷୟରେ ଆପଣ କେତେ ଧ୍ୟାନ ରଖୁଛନ୍ତି?
ସେଇଟା ଆମେ ବହୁତ ମାତ୍ରାରେ ଧ୍ୟାନ ରଖୁଛୁ। ଯେହେତୁ ଆମେ ଆସିକି 15 ବର୍ଷ ହେଲାଣି ଏଇ ଲାଇନ୍ରେ ଆମେ କାମ କରୁଛୁ, ନିରନ୍ତର ଭାବରେ ଲୋକମାନଙ୍କ ସହିତ ସେବା କରିକି ଆସିଛୁ ଏବଂ ସେଇ ଟ୍ରଷ୍ଟଫୁଲ୍ ସଂସ୍ଥା ଆମର, ଏ ଦିନ ଅଧିର ସଂସ୍ଥା ନୁହେଁ। ଅର୍ଚିତା ମୋଟର୍ସ 2008ରୁ ଆମେ ଆରମ୍ଭ କଲୁଣି, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ବି ଆମର କୌଣସି ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିନି। ଯେଉଁ କାଗଜପତ୍ର ଭଲ ମନ୍ଦ ପାଇଁ ସବୁ କିଛି ଭାବରେ ସଠିକ୍ ଭାବରେ କରି ନେଇ ଆଣି ତୁଲେଇ ପାରୁଛୁ।
ତ ସାର୍, ଯେହେତୁ ଅର୍ଚିତା ମୋଟର୍ସକୁ ଆସିଛେ, ଖାଲି କଥା କଥାରେ କହିଲେ ଦର୍ଶକମାନଙ୍କୁ ଭଲ ଲାଗିବନି। ଆମେ ଥରେ ଗାଡ଼ି ଦେଖେଇଦେବା ଆଉ ଷ୍ଟାର୍ଟିଂ ପ୍ରାଇସ୍ କେତେ ଆପଣ ତାହା ମେନସନ୍ କରିଦିଅନ୍ତୁ।
ଆଜ୍ଞା, ଷ୍ଟାର୍ଟିଂ ପ୍ରାଇସ୍ ଆମେ ବର୍ତ୍ତମାନ 30,000ରୁ ସ୍କୁଟି ଆରମ୍ଭ ଅଛି, 25,000ରୁ ବାଇକ୍ ଆରମ୍ଭ ଅଛି। ତା ପରଠୁ ଆମେ ଆଗକୁ ଆଗକୁ ବିଗ୍ ବାଇକ୍ ରଖିବା ପାଇଁ ଚେଷ୍ଟା କରୁଛୁ ଏବଂ ତାଠୁ ଅଧିକ ବାଇକ୍ ଦେବା ଚେଷ୍ଟା କରୁଛୁ।
ସାର୍, ଯେବେ ଗୋଟେ ଗାଡ଼ି କିଣିବା କଥା ଆସେ, ଯେଉଁମାନେ ବି ଗାଡ଼ି କିଣିବା ପାଇଁ ଇଚ୍ଛା ରଖନ୍ତି, ବହୁତ କିଛି ଏକ୍ସପେକ୍ଟେସନ୍ସ ଥାଏ କି ଆମ ଗାଡ଼ିରେ ଏଇଟା ମାଇଲେଜ ଏତିକି ଥାଉ, ତାର ବ୍ୟାଟେରୀ ଏତିକି ଥାଉ।
ଆମେ ଗୋଟେ ପ୍ରୋଭାଇଡ଼ କରୁଛୁ। ବର୍ତ୍ତମାନ ଆମେ ବି ଏଇଟା ମଲ୍ଟିପୁଲ୍ ୱାର୍କସପ୍ କରିବାକୁ ଯାଉଛୁ, ଯେଉଁଠି ଆମ ଏଠି ଆପଣ ଆସିବେ ମାନେ ଗାଡ଼ି ପ୍ରଥମ କଥା ସର୍ଭିସ୍ ଫୁଲି ନେବେ, ଗାଡ଼ି ଠିଆ ହେବେ, ଆପଣଙ୍କ ସାମ୍ନାରେ PDI କରିକି ଦେବେ। ଯେଠି ଯଥା ଯେମିତି ଆମେ ଗାଡ଼ି ବର୍ତ୍ତମାନ ଗୋଟେ ଗାଡ଼ି ଦେଖେଇ ପାରିବେ, କ୍ୟାମେରାମ୍ୟାନଙ୍କୁ କହିବି, ଆମେ ଯେମିତି ଗାଡ଼ିଟାକୁ ଖୋଲିକି ବର୍ତ୍ତମାନ PDI କରୁଛୁ, ତାକୁ ପ୍ଲସ୍ ଚେକଅପ୍ କରୁଛୁ। ଆମ ଗାଡ଼ି ବର୍ତ୍ତମାନ କଷ୍ଟମରକୁ ସେଲ୍ କରିବାକୁ ଯାଉଛୁ। ଯେଉଁ ଏଇ ପରିସ୍ଥିତିରେ ଆମେ ତାକୁ ଇଞ୍ଜିନ୍ ଅଏଲ୍ଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ସର୍ଭିସ୍ କରିକି ପ୍ରୋଭାଇଡ଼ କରିକି ତାଙ୍କୁ ଦେଉଛୁ, ଫିଜିକାଲି ତାଙ୍କ ଆଖି ଆଗେ ସାମ୍ନାରେ ବି ମଧ୍ୟ।
ସାର୍, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଯେହେତୁ ଆଜିକାଲି ସମସ୍ତେ ଗାଡ଼ି ଚଲାଇବା ପାଇଁ ବହୁତ ଭଲ ପାଆନ୍ତି, ସିଏ ଜଣେ ମିଡଲ ଏଜେଡ୍ ମ୍ୟାନ୍ ହୁଅନ୍ତୁ କିମ୍ବା ଗୋଟେ ୟଙ୍ଗଷ୍ଟର, ତ ଆପଣଙ୍କ ପାଖରେ କେମିତିଆ ଟାଇପ୍ ଆଉ କେମିତିଆ ମଡେଲର ଗାଡ଼ି ରହିଛି?
ସବୁ କ୍ରୁଜ୍ ବାଇକ୍ଠୁ ଆରମ୍ଭ କରିକି, ସ୍ପୋର୍ଟି ଲୁକ୍ସ ଗାଡ଼ିଠୁ ଆରମ୍ଭ କରିକି, ସ୍ପୋର୍ଟସ ସ୍କୁଟିଠୁ ଆରମ୍ଭ କରିକି, ନର୍ମାଲ ସ୍କୁଟିଠୁ, ବ୍ୟାଟେରୀ ଗାଡ଼ିଠୁ ଆରମ୍ଭ କରି ଯେକୌଣସି ଆମ ଓଡ଼ିଶାରେ ଯେକୌଣସି ବାଇକ୍ ମିଳେ, ଆମେ ତାକୁ ଚେଷ୍ଟା କରୁ ଆମ ପାଖରେ ରଖିବା ପାଇଁ। ଏନି ସ୍ପୋର୍ଟସ ବାଇକ୍ ରହୁ କି ରେସ୍ ଗାଡ଼ି ରହୁ, ରେସିଂ ଗାଡ଼ି ହଉ କି ନର୍ମାଲ ଗାଡ଼ି ରହୁ, ସବୁ ଗାଡ଼ିକି ରଖିବା ପାଇଁ ଆମେ ଚେଷ୍ଟା କରୁ।
ତ ସାର୍, ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯେବେ ଜଣେ କଷ୍ଟମର ଆସୁଛନ୍ତି ଗୋଟେ ବାଇକ୍ ପରଚେଜ୍ କରିବା ପାଇଁ, ଡେଫିନେଟଲି ସବୁ ଚେକ୍ କରିବେ, ଚେକ୍ କଲା ପରେ ହିଁ ପରଚେଜ୍ କରିବେ। ତ ମୁଁ ଏଇଟା ପଚାରିବା ପାଇଁ ଚାହୁଁଛି କି ଆପଣମାନେ କେତେ ମାତ୍ରାରେ ଯେଉଁ ଲାଇଭ୍ ଡେମନଷ୍ଟ୍ରେସନ, ଟେଷ୍ଟ ଡ୍ରାଇଭ୍ ସବୁ କେମିତି ପ୍ରଦାନ କରନ୍ତି?
ଟେଷ୍ଟ ଡ୍ରାଇଭ୍ ଆମେ ଗାଡ଼ି ଆପଣ ଫାଇନାଲି ନିର୍ଣ୍ଣୟ ନେଲା ପରେ, ଆମେ ଏଇ ଗାଡ଼ିଟା ନେବୁ ବୋଲି କଷ୍ଟମର ଯେତେବେଳେ ଫୁଲ୍ ଆଣ୍ଡ ଫାଇନାଲ୍ କହିସାରନ୍ତି, ସେଇ ଗାଡ଼ିଟିକୁ ଆମେ କଷ୍ଟମରକୁ ଟେଷ୍ଟ ଡ୍ରାଇଭ୍ ଦେବୁ ଏବଂ ସେ ଚଲେଇକି ଯଦି ସାଟିସ୍ଫାକ୍ସନ୍ ହେବେ, ତାପରେ ଆମେ ତାକୁ ଆଗକୁ PDI କରି ତାଙ୍କୁ ଗାଡ଼ି ଡେଲିଭରି ଦେବା ପାଇଁ ଚେଷ୍ଟା କରିବୁ।
ସାର୍, ଗାଡ଼ିରେ ୱାରେଣ୍ଟି କେମିତି ଦିଅନ୍ତି?
ୱାରେଣ୍ଟି ଆମର ୱାନ୍ ମନ୍ଥ ପାଇଁ, ଅଧିକ ଦିନ ପାଇଁ ଆମେ ଦେଇପାରୁନା। ୱାନ୍ ମନ୍ଥ ଭିତରେ ଆପଣଙ୍କୁ ଇଞ୍ଜିନ୍ ଉପରେ ଯାହା ବି ପ୍ରୋବ୍ଲେମ୍ ଆସିବ, ଫୁଲି ଗ୍ୟାରେଣ୍ଟି ୱାରେଣ୍ଟି ରହିବ। ଆଉ ଗାଡ଼ି ଆପଣ ଦେଲାବେଳେ ଫୁଲି ଆପଣଙ୍କୁ PDI କରି ଆପଣଙ୍କ ସାମ୍ନାରେ ଚେକ୍ କରିକି ଦିଆଯିବ। ଇଭିନ୍ ଇଞ୍ଜିନ୍ ଅଏଲ୍ ସହକାରେ ବି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଦିଆହେଉଛି।
ସାର୍, ଯେହେତୁ ଆପଣ ମାର୍କେଟରେ ଅଛନ୍ତି, ବହୁତ ସାରା କଷ୍ଟମର ମାନଙ୍କ ସହିତ ଡିଲ୍ କରିଛନ୍ତି, ଜାଣିଥିବେ ବହୁତ ସାରା ଏମିତି କଷ୍ଟମର୍ସ ଅଛନ୍ତି ଯେଉଁମାନେ ଫାଇନାନ୍ସିଂ ପାଇଁ ଅଧିକ ପ୍ରିଫରେନ୍ସ ଦିଅନ୍ତି। ତ ଫାଇନାନ୍ସିଂ ସର୍ଭିସେସ୍ ଆପଣମାନେ କ'ଣ ଯୋଗ ଦେଉଛନ୍ତି?
ଫାଇନାନ୍ସ ଆମର ଅଲ୍ ଓଭର ଓଡ଼ିଶାରେ ଆଗରୁ ହୋଇଥିଲା। ଯେମିତି ଦେଖିପାରୁଛନ୍ତି, ଆମର IDFC first bank, ଯେଉଁଟାକି ଆପଣଙ୍କର ଆମେ ତା ଦେହରେ ହିଁ ଫାଇନାନ୍ସରେ ଆମେ DSF ଅଛୁ, ସେଇ ଫାଇନାନ୍ସରେ ଆମେ ଫାଇନାନ୍ସ କରାଇ ପାରୁଛୁ। ଗାଡ଼ି ଆପଣ ଯେକୌଣସି ଗାଡ଼ି କିଣୁଛନ୍ତି, ଆପଣଙ୍କର 7 ଇୟର୍ସ ଏବଭ୍ ଗାଡ଼ି, ସେଇ ଗାଡ଼ି ଗୁଡ଼ିକ ହେଇପାରିବନି। ଯେଉଁଗୁଡ଼ା ତାଠୁ କମ୍ ଏଜ୍ର, 7 ଇୟର୍ସ କମ୍ ଇୟର୍ସ, ସେଇଗୁଡ଼ା 30% ଡାଉନ୍ ପେମେଣ୍ଟରେ ଆପଣଙ୍କର ପ୍ରୋଭାଇଡ଼ କରିପାରିବୁ।
ସାର୍, ଯେହେତୁ ଆପଣ ମେନସନ୍ କଲେ ଅର୍ଚିତା ମୋଟର୍ସ ଆଜିକାଲିକା ଗୋଟେ ଏମିତି ଅର୍ଗାନାଇଜେସନ ନାହିଁ, ବହୁତ ବର୍ଷ ହେଲା ଏଇଟା ଏଷ୍ଟାବ୍ଲିଶଡ ହେଇକି ଅଛି ମାର୍କେଟରେ, ତ କଷ୍ଟମର ମାନଙ୍କୁ ଯେତିକି ବି ଆପଣ ସର୍ଭିସ ପ୍ରୋଭାଇଡ କରିଛନ୍ତି, ତାଙ୍କମାନଙ୍କ ଫିଡବ୍ୟାକ୍ କେମିତି ରହିଛି?
ଆପଣ ନିଜେ ଗୁଗୁଲରେ ଚେକ୍ କରିପାରିବେ।
ଆମର ସବୁବେଳେ ରିଭ୍ୟୁ, କଷ୍ଟମରଙ୍କ ସର୍ଭିସ୍ ପାଇଁ ଆମେ ସବୁବେଳେ ତତ୍ପରିତ ହେଇକି ଥାଇଥାଉ ଆଉ ସବୁବେଳେ ସଚେଷ୍ଟା କରୁ କଷ୍ଟମର ସହିତ କେମିତି ଭଲ ଜଡ଼ିତ ହେଇକି ରହିବୁ। ସର୍ଭିସ୍ ମୁଖ୍ୟ। ମୋର ଗୋଟିଏ ନେଚର ହେଉଛି କେମିତି ଭଲ ସର୍ଭିସ୍ ପ୍ରୋଭାଇଡ଼ କରିପାରିବୁ।
Sir, last but not the least, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଅର୍ଚିତା ମୋଟର୍ସର ଲୋକେସନ୍ ଆଉ ଯଦି ଆଉ କୋଉଠି ବ୍ରାଞ୍ଚେସ୍ ଅଛି ତ ତାହା ବି ଆପଣ ମେନସନ୍ କରିଦିଅନ୍ତୁ।
ନିଶ୍ଚିନ୍ତ ଭାବରେ ଆମର ତିନୋଟି ବ୍ରାଞ୍ଚ ଖୋଲାଯାଇଛି, ଯେଉଁଟାକି ଆପଣଙ୍କର ଚଣ୍ଡିଖୋଲରେ ଦେଖିପାରିବେ ଗୋଟେ ବ୍ରାଞ୍ଚ ଅଛି ନିୟରେଷ୍ଟ, ଗୋଟେ ଭୁବନେଶ୍ୱରରେ ପୁରୀ ବାଇପାସରେ, ଯେଉଁଟାକି ସାମନ୍ତରାପୁର ବ୍ରାଞ୍ଚ ଥିଲା, ଏଇଟା ସିଫ୍ଟେଡ୍ ହେଇକି ବର୍ତ୍ତମାନ ଭୁବନେଶ୍ୱରକୁ ଆସିଛି। ଆଉ ଗୋଟେ ନିଆଳି ବଙ୍ଗାଳୀ ସାହି ଛକରେ ଗୋଟେ ଖୋଲାଯାଇଛି। ଏଇ ତିନୋଟି ବ୍ରାଞ୍ଚ ଅଛି। ଆପଣମାନେ ଆସିକି କଣ୍ଟାକ୍ଟ ବେସିସ୍ରେ ପହଞ୍ଚି ପାରିବେ। ଆମର ଏଇ ଭୁବନେଶ୍ୱର ବ୍ରାଞ୍ଚ ପାଇଁ ନିୟରେଷ୍ଟ ଆପଣ ଯଦି ଆସୁଛନ୍ତି, ହାଇଟେକ୍ ଛକରୁ ପାଣ୍ଡରା ଛକ କ୍ରସ୍ କଲା ପରେ କୋରଡ଼କଣ୍ଟା ଛକରେ ପଡ଼ିବ। ଯଦି ଆପଣ କେଶୁରା ଛକରୁ ଆସୁଛନ୍ତି, ପ୍ରମୋଦ ହାଇଟ୍ସଠୁ 100 ମିଟର ଆଗରେ ଆପଣ ଲେଫ୍ଟ ସାଇଡ଼୍ରେ ଅର୍ଚିତା ମୋଟର୍ସ ପଡ଼ିବ, ଯେଉଁଟାକି ଲକିସ୍ କିଚେନ୍, ଗ୍ରାନାଇଟ୍ ୱାର୍ଲଡ ନିୟରେଷ୍ଟ ପାଖରେ ପଡ଼ିବ ଆପଣଙ୍କର ଅର୍ଚିତା ମୋଟର୍ସଟି।
ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଓଲ୍ଡ ଭେହିକଲ୍ର ସେଲ୍ ଆଉ ପରଚେଜ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ଗୋଟେ ଟ୍ରାଏଲ୍ ଅର୍ଚିତା ମୋଟର୍ସକୁ ଦେଇପାରିବେ, ଆସିପାରିବେ, ପର୍ସନାଲି ଭିଜିଟ୍ କରିପାରିବେ ଆଉ ଏକ୍ସପିରିଏନ୍ସ ଗେନ୍ କରିପାରିବେ। ଫାଇନାନ୍ସିଂ ଅପସନ୍ସ ମଧ୍ୟ ରହିଛି, ୱାରେଣ୍ଟି ମଧ୍ୟ ରହିଛି, ଆଫ୍ଟର ସେଲ୍ ସର୍ଭିସେସ୍ ମଧ୍ୟ ରହିଛି। ଷ୍ଟାଫ୍ ମାନେ ବି କୋପରେଟିଭ୍ ଅଛନ୍ତି ଆଉ ଆପଣମାନଙ୍କୁ ଭଲ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରିବେ। ଅର୍ଚିତା ମୋଟର୍ସ ମାର୍କେଟରେ ନିଜର ଗୋଟେ ନେମ୍ ଏଷ୍ଟାବ୍ଲିଶ୍ କରିସାରିଛି, ବହୁତ ସାରା କଷ୍ଟମର୍ସ ଜଡ଼ିତ ଅଛନ୍ତି, ବିଶ୍ୱାସ ବଜାୟ ରଖିଛନ୍ତି। ତ ଆପଣମାନେ ବି ଗୋଟେ ଟ୍ରାଏ କରିକି ଦେଖନ୍ତୁ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, ପିପିଏଲ୍ ଓଡ଼ିଆ। ରାଧେ ରାଧେ।